ଗୌର, ଏ ଗୌର, ଆରେ ଉଠ, ଉଠ କହୁଛି। ଏ ଗୌର, ଉଠ, ଆରେ ଉଠ କହୁଛି। ଆସ, ଏଠକୁ ଆସ।
କିଏ? କିଏ?
ମୁଁ ତମ ନିରୁ ଡାକୁଛି।
ନିରୁ?
ହଁ।
ତମେ କୋଉଠି ନିରୁ? ନିରୁ, ତମେ କୋଉଠି?
ଏଇଠି, ଏଠକୁ ଆସ, ଆସ ଗୌର।
କଣ ଯିବା?
ଆସ।
ସରେ ସରେ ଗରେ।
ଆସ ଗୌର। ଆରେ ଆସ କହୁଛି।
ଧଇଲା ଧଇଲା।
କହୁଛି, ଆସ।
ସରେ ସରେ ଗରେ।
ଏ ନିରୁ, ତମେ କୋଉଠି ନିରୁ? ନିରୁ, ତମେ କୋଉଠି? ଏ ମଧୁ! କୋଉଠି ତମେ?
ମୁଁ ଏଇଠି ଗୌର। ଆରେ ଆସ, ଆରେ ଆସ, ଆସ କହୁଛି। ଆରେ ଆସ।
ସରେ ସରେ ଗରେ।
ସଇଲା ଯାତ୍ରା, ସଇଲା, ଚାଲ।
ଏ ନିରୁ!
ଦୋକାନ ଚୋରି ହେଇଗଲା।
କୋଉଠି ତମେ? ମା!
ମୋବାଇଲ ଚୋରି ହେଇଗଲା।
ଏ ନିରୁ, ମୁଁ ତୁମ ବିନା ବଞ୍ଚି ପାରିବିନି ନିରୁ, ବଞ୍ଚି ପାରିବିନି। ତମେ ଜାଣିଛ, ତମେ ଗଲା ପରେ ମୁଁ ଆଜି ପାଗଳ ପରି ବୁଲୁଛି, ପାଗଳ ପରି। ମୁଁ ଆଜି ଏ ନାରୀ ସମାଜକୁ ଘୃଣା କରୁଛି, ଘୃଣା। କାହିଁକି ଜାଣିଛ? ଏ ନାରୀ ହଉଛି ନିଆଁ। ଏ ନାରୀ ମୋର ପାଗଳ ସାଜିଦେଉଛି, ପାଗଳ। ଆଉ ମୁଁ ଆଜି କହୁଛି, ଏ ନାରୀ, ତତେ ନମସ୍କାର।
ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ ତତେ ନମସ୍କାର। ହେ ନାରୀ ତତେ ନମସ୍କାର। ହେ ନାରୀ ତତେ ନମସ୍କାର। ହେ ନାରୀ ତତେ ନମସ୍କାର।
ଧରଣୀ ମୋର ତୁମ କନ୍ୟା ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର। ଶଙ୍ଖ ଦେବୀ, ଶାଢ଼ୀ ଦେବୀ, ଦେବୀ ସିନ୍ଦୁର, ପାଲକି ଚଢ଼ି ଯିବି ଲୋ ଦିନେ ଘରକୁ ତୋର। ମୋ ପାଲକି ଚଢ଼ି ଯିବି ଲୋ ଦିନେ ଘରକୁ ତୋର। ତୁମ କନ୍ୟା ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର। ତୁମ କନ୍ୟା ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର। ଶଙ୍ଖ ଦେବୀ, ଶାଢ଼ୀ ଦେବୀ, ଦେବୀ ସିନ୍ଦୁର।
ତୁ ମୋ କନିଆ, ମୁଁ ତୋ ବର। ତୁ ମୋ କନିଆ, ମୁଁ ତୋ ବର।
ଗୌର!
ଏ ମମି, ମମି!
କଣ ହେଲା?
ମୋ କନ୍ୟାକୁ ଦେଖିଲ? ଦେଖ, ମଥାରେ ଚନ୍ଦନ, ପାଦରେ ଅଳତା ଲଗେଇ, ପାଟ ଓଢ଼ଣୀ ତଳେ ମୋ କନ୍ୟା କେତେ ସୁନ୍ଦରୀ ଦିଶୁଛି।
ହେ! ସବୁବେଳେ ସେ ଚନ୍ଦନ ଟୋପା, ନାଲି ଅଳତା, ପାଟ ଓଢ଼ଣୀ। ଏଇ, ତିନି ତିନି ଥର ବେଦିରେ ବସି ବାହା ହେଲୁ, କପାଳ ପଟା ଯେ ଜନ୍ମ ହେଲୁ, ମାଟାକୁ ଖାଇଲୁ। ଆଉ ଯୋଉ ଝିଅଟାକୁ ବାହା ହେଲୁ, ସେ ଝିଅଟା ବି ମଲା।
ମମି! ନାଇଁ ନାଇଁ ମମି, ଇଏ ଜମା ମରିବନି। ଇଏ ପାପ ବିଜୁଳି କନ୍ୟା। କଥା ହବ, ଶଙ୍ଖ ହୁଳହୁଳି ପଡ଼ିବ, ଆଉ ତାପରେ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ତଥା କୌରବସ୍ୟ।
ଲେମ୍ବୁ ଲୁଣ। ଏଇ, କନ୍ୟା କନ୍ୟା ହେଇ ନିଜେ ତ ପାଗଳ ହେଇଯିବୁ, ଆମ ସମସ୍ତଙ୍କୁ ପାଗଳ କରିଦେବୁ। ଏଇ, ଦେ ତ କନିଆ। ଦବୁନି?
ନା।
ଦବୁନି? ଆଜି ତତେ ମାରୁ ମାରୁ ମାରିଦେବି।
ମମି!
ଦେ ତୋ କନ୍ୟାକୁ, ତୋ କନ୍ୟା ଦେ, ତାକୁ ନିଆଁ ଲଗେଇ ମୁଁ ଏଇଠି ପୋଡ଼ିଦେବି। ହେଁ?
ତୋ କନ୍ୟା, ତୋ କନ୍ୟା ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର।
ମମି ତମକୁ ମାରିଲ? ନାଇଁ ନାଇଁ ନାଇଁ, ତମେ କାନ୍ଦନି, ତମେ କାନ୍ଦନି। ଏଇ ଦେଖ, ତମେ କାନ୍ଦିଲେ ନା ମୁଁ ବି କାନ୍ଦିବି। ହେଇ ହେଇ, ତମେ ଜାଣିଛ, ମୋ ମମି ନା ଭାରି ରାଗି। ତମେ ଆମ ଘରକୁ ବୋହୂ ହେଇ ଆସିଲେ ତାକୁ ବୁଝେଇଦବ ହେଲା, ଆଉ ସୁନା ବୋହୂଟେ ହେଇ ତାଙ୍କ ସେବା କରିବ।
ଏଇ, ସେ ସ୍ତ୍ରୀ ସୁହାଗ ସେତିକି ଥାଉ, ଚୁପଚାପ ଘର ଭିତରକୁ ଯା। ଯା କହୁଛି, ଯା କହୁଛି, ଆମେ ଯା କହୁଛି।
ମୋ କନ୍ୟାକୁ ଦେଖିଲୁ?
ହେ, ତୁ ଚୁପ ରହ।
ଦେ, ଦେ, ଦେ।
ବୁଝିଲ ମମି? କଣ ହେଲା? ଏଠୁ ସହଜରେ ଯିବନି। ଆକୁ ଏମିତି ମାଡ଼ ମାରିଲେ କେବେ ଯିବନି। ଏଟାକୁ ଜୋତା ମାରି ଏ ଘରୁ ବାହାର କରିଦିଅ। ତ ନହେଲେ ମୁଁ ଏ ଘରେ ବିଲକୁଲ ରହିପାରିବିନି।
ଏ ପ୍ରାଚୀ, ପ୍ରାଚୀ, ଦେଖିଲୁ, ମମି କଣ ରାଗରେ ପଦେ କହିଲେ ବୋଲି ଇଏ ସେତିକ ବେଳୁ ମୁହଁ ଫୁଲଉଛି। ହେ ଏ ପ୍ରାଚୀ, ତୁ ଟିକେ ତାକୁ ବୁଝେଇଦେଲୁ, ବୁଝେଇଦେ, ବୁଝେଇଦେ।
ହଉ ଦେ, ବୁଝେଇଦେବି ତ।
ଏ ପ୍ରାଚୀ, ତୁ ଏ କଣ କଲୁ?
ମୋ ବିଜୁଳି କନ୍ୟା।
ହଁ, ବିଜୁଳି କନ୍ୟା, ଲେମ୍ବୁ ଲୁଣ। ବିଜୁଳି କନ୍ୟା, ବିଜୁଳି କନ୍ୟା। ତାକୁ
Yeah.
ଦେଖୁଛ, ଦେଖୁଛ ମମି?
ଓ।
ଏ ଗୌରଭର ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଏ ଘରେ ଯଦି ବେଶୀ ଦିନ ମୁଁ ରହିବି, ତା ସାଙ୍ଗରେ ମୁଁ ବି ପାଗଳ ହେଇଯିବି।
ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ?
ଆଉ
ଆଁ? ସେ ପାଗଳଟାକୁ ଏ ଘରୁ କେମିତି ବାହାରିବ ସେ ବ୍ୟବସ୍ଥାରେ ମୁଁ ଫୁଲ ଦମରେ ଲାଗିଛି।
ତମେ କଣ ଦମ ଲାଗିଛ କହିଲ? ଡାଡି ତ ପୁଣି ତା ପାଇଁ ଝିଅ ଠିକ କରିଛନ୍ତି, ତାର ବାହାଘର କରିବେ ବୋଲି।
ତୋ ଡାଡିଟା ପାଗଳ ହେଇଯାଇଛନ୍ତି।
ନାଇଁ କୌଶଲ୍ୟା, ମୁଁ ମାନଗୋବିନ୍ଦ ମାନସିଂ ବିଲକୁଲ ଠିକ ଅଛି। ଆଉ ସେଇଥିପାଇଁ ମୁଁ ମୋ ପୁଅର ବାହାଘର ପ୍ରସ୍ତାବ ଖୋଜୁଛି।
ଆଚ୍ଛା ଡାଡି, ତମେ ଅତୀତରେ ତିନି ତିନିଟା ବୋହୂକୁ ଏ ଘରକୁ ଆଣିଲ। ଆଚ୍ଛା, କାହିଁ ତ ଗୋଟେ ଝିଅ ଘରେ ବଞ୍ଚିଲେନି, ଆଉ ପୁଣି ଥରେ ତମେ ବାହାଘର ପ୍ରସ୍ତାବ ଠିକ କରୁଛ, ପୁଣି ଥରେ ଝିଅଟା ବଞ୍ଚିବ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି?
ହଁ, ସେଇଟା ମୋର ଦୁର୍ଭାଗ୍ୟ ଯେ ତିନି ତିନିଟା ବୋହୂ ବଞ୍ଚି ପାରିଲେନି। ଆଉ ସେ ତିନି ତିନି ଜଣ ବୋହୂଙ୍କ ଶବକୁ ଦେଖି ମୋ ଗୌରବଟା ପାଗଳ ହେଇଗଲା।